ଏସ୍ସିର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଏକ୍ଜାମ୍ ହେଲାବେଳେ ଯେଉଁ ପିଲାଙ୍କର ଡେଥ୍ ହେଇଗଲା, ଯେମିତି ସୁନ୍ଦରଗଡ଼ର ପ୍ରବୀଣ କୁମାର ଆଣ୍ଡ କେନ୍ଦୁଝରର ବ୍ୟୋମକେଶ ନାୟକ, ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ 4 ଲକ୍ଷ ଟଙ୍କା ଦେବେ। ଭାଇ ଦେଖ, ଏଇଟା ହେଇଥିଲା କ'ଣ ନା ଆମର ଓଏସ୍ଏସ୍ସିର ଯେଉଁ ଅଛି ଫରେଷ୍ଟ ଗାର୍ଡ଼, ସେ ଭିତରେ ଗୋଟେ ଟେଷ୍ଟ ଥାଏ, ଫିଜିକାଲ୍ ଟେଷ୍ଟ, 25 କିଲୋମିଟର ଚାଲିବା ପାଇଁ। ସେ ଭିତରେ କ'ଣ ହେଇଥିଲା ନା ଯେତେବେଳେ ବ୍ୟୋମକେଶ ନାୟକ ଦେଖୁଥିଲେ କିମ୍ବା ଆମର ପ୍ରବୀଣ କୁମାର, ଏମାନେ କ'ଣ ଫିଜିକାଲ୍ ଟେଷ୍ଟ ଦେଲାବେଳେ ସେ ବହୁତ ୱିକନେସ୍ ଫିଲ୍ କରିଥିଲେ। ରିଜନ୍ କ'ଣ କି ଭାଇ ଅଧିକା ଟେମ୍ପରେଚର୍ ଅଛି, ଅଧିକା ଖରା ଅଛି, ତ ଯେଉଁଥିପାଇଁ ତାଙ୍କର ଡେଥ୍ ହେଇଛି। ତ ମୋତେ କୁହନ୍ତୁ କି ଯେତେବେଳେ ଟେଷ୍ଟ କଣ୍ଡକ୍ଟ କରାଉଛି OSSSC, ଏଇଟା କ'ଣ ସେ ଚେକ୍ କରିବନି କି ଭାଇ ଏବେ ଆମର ଟେମ୍ପରେଚର୍ କ'ଣ ଅଛି, କ'ଣ ଏବେ 25 କିଲୋମିଟରର ୱାକିଂ ଟେଷ୍ଟ ନେବା ପସିବୁଲ୍ ନା ପସିବୁଲ୍ ନୁହଁ? ଏଇସବୁ ଚେକ୍ କଲା ପରେ ଏତେ ବଡ଼ ଟେଷ୍ଟ କରାଯାଏ। ଆଜ୍ଞା ହଁ, ମୁଁ କହିବି ଯେତେବେଳେ ନା ଆମର CRPF ହଉ, CISF ହୁଅନ୍ତୁ କିମ୍ବା BSF, army, ସେମାନେ ଯେତେବେଳେ ଫିଜିକାଲ୍ ଟେଷ୍ଟ କରନ୍ତି ସେ ଗୋଟେ ଟାଇମ୍ ରଖନ୍ତି କି କେଉଁ ଟାଇମ୍ରେ ଟେଷ୍ଟ ନେଲେ ଗୋଟେ ପିଲା ସେ ଫିଜିକାଲି କିଛି ସଫର ହେବନି। ଓକେ, ମୁଁ ତ କହିବି ମର୍ଣ୍ଣିଂ 7ଟା ପରେ ଆଉ ଟେଷ୍ଟ ହୁଏନି। ତ ଏଇଠି ମାନେ କ'ଣ ତରତରରେ ଜଲ୍ଦି ଖାଲି ମୁଁ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବି, ସେଇଥିପାଇଁ ନା ଭାଇ ସେ ବିଲକୁଲ ଖରାରେ ଟେଷ୍ଟ କରିଥିଲେ। ତ ଭାବନ୍ତୁ ଏଇଟା କାହାର ରେସ୍ପନ୍ସିବିଲିଟି, OSSSCର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର? ବଟ୍ ୟା ଉପରେ କିଛି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ସେ ଖାଲି କହିଛନ୍ତି କି ଯାହାର ଡେଥ୍ ହେଇଗଲା ତାଙ୍କ ପରିବାରକୁ ଆମେ ଦେବୁ ଟଙ୍କା 4 ଲକ୍ଷ। ତ ମୁଁ କହି ରଖିବି ନା ଭାଇ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା କୌଣସି ଏଜେନ୍ସି ଲାଇକ୍ OPSC ହଉ, ଆମର ଓଡ଼ିଶା ପୋଲିସର ହଉ, ମାନେ OSSCର ହଉ, କିଛି ବି ତାଙ୍କ ଉପରେ ଏତେ ବି ଟ୍ରଷ୍ଟ କରନି। ଯଦି ତୁମ ନିଜର ଫିଜିକାଲ୍ ତୁମକୁ ସାଥ ଦେଉନି, ତୁମକୁ ଲାଗୁଛି କି ଫିଜିକାଲ୍ ତୁମେ ଏବେ ଅନଫିଟ୍ ଅଛ, ଫିଜିକାଲି ମୁଁ ଏବେ ବିଲକୁଲ ବି ଫିଟ୍ ନାହିଁ, ତାହେଲେ ଟିକିଏ ହୋଲ୍ଡ କର। ତୁମର ଯଦି ଲାଇଫ୍ ବଞ୍ଚିଛି, ତୁମେ ଆଗାମୀ ଦିନରେ ବହୁତ ସାରା ଚାକିରି ପାଇବ, don't worry. But ଏଇଭଳିଆ ନା ମାନେ ନିଜର ଲାଇଫ୍ଟାକୁ ବର୍ବାଦ କରନି ଆଣ୍ଡ ଫ୍ୟାମିଲିକୁ ରୋଡ଼କୁ ଆଣନି।